ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ରାଧା ବୋଲି ଦୁଇଟି ଅକ୍ଷରକୁ ଆଣିଲେ ଜୟଦେବ। ଜୟଦେବକୁ ସମସ୍ତେ ପଚାରିଲେ, ସଂସ୍କୃତ ଭାଗବତରେ ରାଧା ନାହାନ୍ତି, ବେଦରେ ନାହିଁ। ଇଏ ଯେତେବେଳେ ହଠାତ୍ ରାଧା ଦୁଇଟି ଅକ୍ଷରକୁ ଆଣିଲେ, ପଚାରିଲେ, କହିଲେ, ଜୟଦେବ ଗୋସ୍ୱାମୀ, ରାଧା କିଏ? ଜୟଦେବ କହିଲେ, ବାବୁମାନେ, ତୁମେ ସିନା ମତେ ପଚାରୁଛ ରାଧା କିଏ, ମୁଁ କିଛି କହିପାରିବିନି। ନା, କାହିଁ କହିପାରିବନି? ନା, ମୁଁ କଣ ମୋ ନିଜ ଇଚ୍ଛାରେ କିଛି ଲେଖେ? ଭଗବାନ ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ ଲେଖୁ। ସାର୍ ମ୍ୟାଡ଼ାମ, ଆମେ ପାଲା ଶିଖିଛୁ ସତ, କିନ୍ତୁ ଆମ ଇଚ୍ଛାରେ କିଛି ହୁଏନି। ଆପଣମାନେ ବେଳେ ବେଳେ କୁହନ୍ତି, ଆଜ୍ଞା ଗାୟକ ସାର୍, ପାଲା ଟିକେ ଭଲ କରିବେ। ଭଲ ମନ୍ଦ କଣ ଆମ ଉପରେ ନିର୍ଭର? ଆମର ହାଟ ସଉଦା ମନେ ପଡେନି, ଏଠି ସବୁ ମନେ ପଡେ କେମିତି? ସବୁ ମାର ଆଶୀର୍ବାଦ, ଭଗବାନଙ୍କର କଲ୍ୟାଣ। ତାଙ୍କ କଲ୍ୟାଣ ନଥିଲେ କିଛି ହେଇପାରିବ। ତେଣୁ ଜୟଦେବ କହିଲେ, ମତେ ଭଗବାନ ଯାହା କହନ୍ତି ମୁଁ ଲେଖେ, କିନ୍ତୁ ଥରେ ମୁଁ ଠାକୁରଙ୍କ କଥାଟା ଅବମାନନା କରି ନ ଲେଖିକି ବିରକ୍ତ ହେଇକି ଗାଧୋଇବାକୁ ପଡ଼ିଲି। ଏମିତି ଗୋଟିଏ ଶବ୍ଦ ପଦ ମୋ ମୁଣ୍ଡକୁ ଆସିଲା, ମତେ ଭଲ ଲାଗିଲା।
ସେ ପଦଟା କଣ କହିପାରିବ?
କହିଲା, ସ୍ମର ଖଣ୍ଡନ ମମ ଶିରସି ମଣ୍ଡନ। ଏହି ପଦ ଆସିଲା କଣ ନା, ରାଧାଙ୍କର ପାଦ କୃଷ୍ଣଙ୍କ ମୁଣ୍ଡ ଉପରେ ଥୁଆ। ଇଏ ପଦ ସବୁ ତ ଭଗବାନ ନିର୍ଦ୍ଦେଶ ଦିଅନ୍ତି, ଜୟଦେବ ଲେଖନ୍ତି। ଜୟଦେବଙ୍କ ମନକୁ ପାଇଲା।
କଣ କଲେ?
ଇଏ ଦୁନିଆରେ କୌଣସି ପୁରୁଷ ମୁଣ୍ଡ ଉପରେ ତା ସ୍ତ୍ରୀ ପାଦ ଥୋଇବ?
ନା।
ବିରକ୍ତ ହେଇକିରି ଜୟଦେବ ତେଲ ଲଗେଇକି ଗଲେ ପ୍ରାଚୀ ନଦୀକି ଗାଧେଇବା। ଅଧା ବାଟରେ ହେଇଛନ୍ତି କି ନାହିଁ, ଭଗବାନ କୃଷ୍ଣ ନାରାୟଣ ଜୟଦେବ ରୂପରେ ଆସି ପହଞ୍ଚିକି ଡାକିଲେ ତାଙ୍କ ସ୍ତ୍ରୀ ପଦ୍ମା। କହିଲେ, ପଦ୍ମା, ପଦଟା ମନେ ପଡିଲା, ଅଧ ବାଟରୁ ଫେରି ଆଇଲି, ଦେଲ ପୋଥି ଲେଖିଦେବା ଶୀଘ୍ର ଶୀଘ୍ର।
ଏ କେମିତି ଅଣ୍ଟିଆ ଦେଖିଲ?
ଦିଅ ଦିଅ ଶୀଘ୍ର। କିନ୍ତୁ ପଦ୍ମା ଦେଖୁଛନ୍ତି ଜୟଦେବ, କିନ୍ତୁ ତାଙ୍କ ଦେହର ବାସନା, ତାଙ୍କ ଚାହାଣୀ ତାଙ୍କୁ ଟିକେ ବିହଳିତା କରୁଛି, କିନ୍ତୁ ସେଥିରେ ସେ ଗୁରୁତ୍ୱ ଦେଇନାହାନ୍ତି। ଠକ୍ ଠକ୍ ନିଜେ ଭଗବାନ କୃଷ୍ଣ ନାରାୟଣ ପଦ ପୂରଣ କରିଦେଇକି ଦେଇଦେଲେ। ଯେତେବେଳେ ଚାଲିଗଲେ, ପିଲ ଅସଲ ଜୟଦେବ ଗାଧୋଇ ସାରିକି ଆସିଲା। ଆସିଲା ବେଳକୁ ପଦ୍ମା ଜୟଦେବକୁ ଦେଖି ଆଶ୍ଚର୍ଯ୍ୟ ହେଇ ଚାହିଁଲେ। ଜୟଦେବ କହିଲେ, ପଦ୍ମା, ଆରେ ତୁମେ ମତେ ଏମିତି ଚାହିଁଛ କାହିଁକି?
ଚାହୁଁଛି।
ଆରେ ତୁମେ ମତେ ଲୁଗା ଟିକେ ଦିଅ, ବଦଳାଇବି, ପିନ୍ଧିବି। ତୁମେ ମତେ ଚାହିଁଛ କଣ, ଦେଖିନ ନା କଣ?
ତମେ ପରା ଏଇନା ଗଲ ଗାଧେଇବାକୁ।
ହଁ, ମୁଁ କେତେବେଳେ ଗଲିଣି ଗାଧୋଇବାକୁ?
କେତେବେଳକୁ ନୁହଁ।
ଆଉ?
ତମେ ଆଗ ତେଲ ଲଗେଇକି ଗଲ, ତାପରେ ରିଟର୍ନ ଆସିଲ। ଆସିକି ମତେ ଖାତା ମାଗିଲ ଲେଖିବାକୁ। ମୁଁ ନେଲି ଖାତା, ତମେ ଲେଖିକି ଆଉ ଥରେ ଗଲ।
ନାଇଁ ନା।
ହଁ।
ମୁଁ କେବେ ଅଧା ବାଟରୁ ଫେରି ଆସିନି।
ତମେ ଆସିଛ।
ଓହୋ, ମୁଁ ଲେଖିଲି? କାଇଁ ଦେଖି ପୋଥି। ପୋଥି ଯେତେବେଳେ ଦେଖି ଦିଅନ୍ତି ଜୟଦେବ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯୋଉ ପଦରେ ସନ୍ଦେହ ଥିଲା କାଟି ଦେଇକି ଯାଇଥିଲେ, ଦିବ୍ୟ ଅକ୍ଷରରେ ସେ ପଦ ପୂରଣ ହେଇଯାଇଛି। ଜୟଦେବ ଡାକିଲେ, କହିଲେ, ପଦ୍ମା।
ସ୍ୱାମୀ।
ମୁଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଲେଖେ। ତାଙ୍କ ନିର୍ଦ୍ଦେଶକୁ ଅବମାନନା କରି ଫେରିଗଲି। ମୋରି ପ୍ରଭୁ ମୋରି ରୂପରେ ଆସି ଏ ପଦ ପୂରଣ କରି ଚାଲିଗଲେ। ତୁମେ ଭାଗ୍ୟବତୀ ପଦ୍ମା। ମୁଁ ଗୋଟେ ମହାପାପୀ, ଠାକୁରେ ମତେ ଦର୍ଶନ ଦେଲେନି, ତୁମେ ଦର୍ଶନ କରିବ ସୌଭାଗ୍ୟବତୀ ତୁମେ।
କଣ କହୁଛ ସ୍ୱାମୀ?
ମୋ ଭାଗ୍ୟରେ ନାହିଁ, ମୁଁ ଗୋଟେ ପାପୀ। କାଳିଆ ଠାକୁର ହେ, ତୁମେ ମୋ ସ୍ତ୍ରୀକି ଦର୍ଶନ ଦେଲ, ମୁଁ କି ପାପ କରିଛି, କାହିଁକି ମତେ ଆପଣ ଦର୍ଶନ ଦେଲେ? ମତେ କହିପାରିବ ପଦ୍ମା, ମୋ ପ୍ରଭୁ କୋଉ ଜାଗାରେ ଠିଆ ହେଇକି ଏ ପଦ ପୂର୍ଣ୍ଣ କଲେ?
ହଁ ସ୍ୱାମୀ।
ତାଙ୍କ ପବିତ୍ର ପଞ୍ଚ ପୟରରୁ କୋଉଠି ସେ ପଦ ରେଣୁ ପଡ଼ିଛି ମତେ କୁହ।
ଏଇ ଜାଗାରେ ସ୍ୱାମୀ।
ଏ ମୁଁ ନ ଦେଖିଲେ ନାହିଁ, ଏ ଥରେ ସେଇ ପଦ ଧୂଳିରେ ମୁଁ ମରିଯିବି। ଠାକୁରେ, କାହିଁକି ନିଦୟା କଲ ପ୍ରଭୁ? ସେ ପବିତ୍ର ପାବନ ରେଣୁ ଗଲେ ସନ୍ଧ୍ୟାରେ ଗଳି। ନେତ୍ରୁ ଅଶ୍ରୁଧାର ମୋର ବୋଧେ ଡାକିବାରେ କୋଉଠି ଉଣା ହେଇଗଲା, ସେଥିପାଇଁ ମୁଁ ଦର୍ଶନ ପାଇଲି। ଜୟଦେବ ସେଇ କଥା କହିଲେ, ଭକ୍ତମାନେ, ତୁମେମାନେ ମତେ ପଚାରୁଛ ରାଧେ କିଏ, ମୁଁ କେମିତି କହିବି? ମୁଁ ତମ ନିଜ ଇଚ୍ଛାରେ କିଛି ଲେଖିନି, ମୁଁ କହିପାରିବି। ପିଲାମାନେ ମନେ ରଖ, ସର୍ବପ୍ରଥମେ ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ରାଧା ଦ୍ୱାଦଶ ଶତାବ୍ଦୀରେ ଆଣିଥିଲେ ଜୟଦେବ। ଯୋଉ ଜୟଦେବଙ୍କ ଗୀତ ଗୋବିନ୍ଦକୁ ଜଗନ୍ନାଥ ନ ଶୁଣିଲେ ତାଙ୍କୁ ନିଦ୍ରା ହୁଏ ନା। ତାପରେ ଧୀରେ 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 ସମୟ ଗଡ଼ି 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 ଗଲା, ଆସିଲା ଚତୁର୍ଦ୍ଦଶ ଶତାବ୍ଦୀର ଶେଷ, ପଞ୍ଚଦଶ ଶତାବ୍ଦୀର ଆରମ୍ଭ। ଜଣେ ଦିବ୍ୟ ପୁରୁଷ ଆସିଲେ ଶ୍ରୀକ୍ଷେତ୍ର ଧାମ ପୁରୀକି। ଯୋଉମାନେ ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ, ବାବାଜୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଶ୍ରୀକ୍ଷେତ୍ର ଧାମକୁ ଯାଆନ୍ତି, ଯଦି ଅହଙ୍କାର ଆସିଲା ମନରେ, ସେଇଠି ନାମଟିଏ ନିଅନ୍ତି, ଆସନ୍ତି। ଇଏ ଦିବ୍ୟ ପୁରୁଷ ଆଜି ଆସିଛନ୍ତି, ଦେଖିଲେ ଶ୍ରୀକ୍ଷେତ୍ର ଧାମରେ ବାପା ଚାଲିଛି ମହାମନ୍ତ୍ରର ମୂର୍ଚ୍ଛନା।
ମହାମନ୍ତ୍ର।
ମହାମନ୍ତ୍ର କଣ? ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣଉଛି। ଶୁଣୁଛନ୍ତି ଦିବ୍ୟ ପୁରୁଷ ଶ୍ରୀକ୍ଷେତ୍ର ଧାମରେ ଧାମ ଏ କୁଆ ଧାମ ସମାନ ହେଇ ବସ, ଜମା ଦେରିଆ ହେଇ ବସ। ଯିଏ ମହାମନ୍ତ୍ର ମୂର୍ଚ୍ଛନା ଚାଲିଛି, କଣ ସେ ମହାମନ୍ତ୍ର?
କଣ ସେ?
କହିଲା ଇଏ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ ସଙ୍ଗୀ ଭାଇମାନେ ଶ୍ରୀକ୍ଷେତ୍ର ଧାମରେ ମହାମନ୍ତ୍ର ଚଲେଇଛନ୍ତି। ଦିବ୍ୟ ପୁରୁଷ ଜଣକ ପଛରେ ଶୁଣିଲେ, କହିଲା ଆରେ ହେ, ଇଏ ମରିବେ ରେ। ମହାମନ୍ତ୍ର ତାହା ଜଳନ୍ତା ଅଗ୍ନି ତା। ଇଏ ତ ମହାମନ୍ତ୍ରର ଛନ୍ଦ ଭୁଲ କରୁଛନ୍ତି, ଲୟ ପଦ। ମହାମନ୍ତ୍ର ଜଳନ୍ତା ଅଗ୍ନି ସହିତ ସମାନ, ଯିଏ ଭୁଲ କରିବ ତାକୁ ଅଣ୍ଟିବ। ଦିବ୍ୟ ପୁରୁଷ ଆମେ କୁହେନି ହରିନାମ ଯେଉଁ ନର ଭୁଲ।
ଭଙ୍ଗା କୁଡ଼ିଆ ତାଙ୍କ ଘର।
ସେମାନେ କଣ ଭୁଲ ଭାଲ କରୁଛନ୍ତି ବୋଲି ଅଡୁଆ ହେଇଛି। ନହେଲେ ହରିନାମ ଯିଏ ଧରିବେ କୋଟି କୋଟି ଥିଲେ ବାପା, ମହାମନ୍ତ୍ର ଭୁଲ କଲେ ଗଳିଯିବ। ଦିବ୍ୟ ପୁରୁଷ ଜଣକ ଠିଆ ହେଲେ। କିନ୍ତୁ ମୁଁ ଏଇଠି 5 ମିନିଟ ସମୟ ନେବି ଆପଣଙ୍କ। ମହାମନ୍ତ୍ର କାହାକୁ କହିବା? ମନ୍ତ୍ର ଉପରେ ଯିଏ ସେ ମହାମନ୍ତ୍ର। ମନ୍ତ୍ର ଓଡ଼ିଆ ନା ସଂସ୍କୃତ?
ସଂସ୍କୃତ।
ସଂସ୍କୃତ।
ହଁ।
ଇଏ ଯୋଉ 16ଟି ନାମ 32ଟି ଅକ୍ଷର, ୟା ଦେହରେ ଅନୁସାର ଅଛି?
ନା।
ବିସର୍ଗ ଅଛି?
ନା।
ଚନ୍ଦ୍ରବିନ୍ଦୁ ଅଛି?
ନା।
ସନ୍ଧି ହବ?
ନା।
ପ୍ରକୃତି ପ୍ରତ୍ୟୟ ହବ?
ନା।
ସମାସ ହବ?
ନା।
ଇଏ ତ କଞ୍ଚା ଓଡ଼ିଆ ମନ୍ତ୍ର ତ ନୁହଁ, ମହାମନ୍ତ୍ର କେମିତି ହେଲା?
ନା, ଇଏ ମହାମନ୍ତ୍ର ହେଇପାରିବନି।
ପାଲାରେ ସସ୍ପେନ୍ସ ନ ରହିଲେ ପାଲା ଚାଲିବ ଏଇ ଯୁଗରେ?
ଆଉ?
ହଁ? ଇଏ ତ କଞ୍ଚା ଓଡ଼ିଆ,
ଓଡ଼ିଆ।
ଇଏ ସଂସ୍କୃତ ନୁହଁ। ଓଡ଼ିଆ କୋଉଠି ମନ୍ତ୍ର ହେଲା?
ନା, ହବ ନାହିଁ।
ଇଏ ପୁଣି ମହାମନ୍ତ୍ର।
ମହାମନ୍ତ୍ର।
କେମିତି ମହାମନ୍ତ୍ର?
ଏ।
ମୁଁ ଟିକେ ସୂଚଉଛି, ମୁଁ ତା କାରିକାଟା ଶିଖିଛି, କିନ୍ତୁ ମୁଁ ଯୋଗୀ ନୁହଁ, ସାଧକ ନୁହଁ, ମୁଁ ବତେଇ ଦେଇପାରିବି। ମୁଁ ଘୋଷବନ୍ତ ବଳବନ୍ତ ପାଲା। ଇଏ ଓଡ଼ିଆ ହେଲେ ବି କେମିତି ମନ୍ତ୍ର ଉପରେ ମହାମନ୍ତ୍ର? କହିଲା ଇଏ ଲେଖିଲେ ଅଚ୍ୟୁତ।
ଇଏ 16ଟି ନାମ, 32ଟି ଅକ୍ଷର। 32ଟି ଅକ୍ଷରକୁ ଯୋଡ଼ିଲେ କେତେଟା ଗଣ୍ଠି ଦରକାର?
30ଟା।
କିନ୍ତୁ ୟାକୁ ଯୋଡ଼ିବା ପାଇଁ 64ଟି ଗଣ୍ଠି ଦରକାର। ଯୋଉମାନେ ସାଧକ ଆକୁ ମାଳିରେ ଗଳଉଛନ୍ତି, ତାର ଆରୋହଣ କହିଲେ ଉଠିବା।
କେତେ?
କେତେ? 108।
108।
ଏଠି ଆମେ କେତୋଟି ପାହାଚ ଅତିକ୍ରମ କରି ଆସୁଛେ? 1, 2, 3, 4, 5, 6, 7, 8। ଓହ୍ଲେଇଲା ବେଳକୁ କେଇଟା?
ସେଇ 8।
କିନ୍ତୁ ଇଏ ତା ନୁହଁ।
ଆଉ?
ଆରୋହଣ 108, ଅବରୋହ କହିଲେ ଓହ୍ଲେଇବା 374।
କେତେ ହବ?
ସେଇଥିପାଇଁ ଏ ମହାପୁରୁଷ। କଣ ବାପା ବୁଝୁଛୁ? ପ୍ରଶ୍ନଟିଏ ରଖିବା ଅପରପକ୍ଷ ଗାୟକଙ୍କ ପାଇଁ।
ବାସ୍।
ପଞ୍ଚାନନ ବାବୁ, ଏଇଥିପାଇଁ ଏ ମହାମନ୍ତ୍ର ହେଲା। ହେଲେ ଆଗ ଆଇଲେ ରାମ, ପଛରେ କୃଷ୍ଣ। ନା ନାଇଁ ଆଜ୍ଞା? ଆଗ ତ୍ରେତୟା, ପଛରେ ଦ୍ୱାପର।
ତାପର।
ଏଠି କଣ ମହାମନ୍ତ୍ରରେ ଆଗ କୃଷ୍ଣ, ପଛରେ ରାମରେ? ସତ୍ୟ ପରେ ତ୍ରେତୟା, ତାପରେ ଦ୍ୱାପର। ସତ୍ୟ ପରେ ଆଇଲେ ରାମ, ତାପରେ କୃଷ୍ଣ। ଏଠି କଣ ମହାମନ୍ତ୍ରରେ ଆଗ କୃଷ୍ଣ, ପଛରେ ରାମ?
କହିଲ।
କଣ ପାଇଁ ବଦଳିଛି ଟିକେ ପଞ୍ଚାନନ ବାବୁ ଦ୍ୱିତୀୟ ଧାଗରେ ଆସିକି ବୁଝେଇବ। ସେଇ ମହାମନ୍ତ୍ର ବାଉଳା କରିବାରୁ କୀର୍ତ୍ତନ ସଙ୍ଗୀ ଭାଇମାନେ ସେ ଦିବ୍ୟ ପୁରୁଷ ଜଣକ ଗୋଟିଏ ପଦ ଗାଇଲେ।
କଣ?
କହିଲେ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଯେତେବେଳେ ଏଇ ନାମ ସେ ଦିବ୍ୟ ପୁରୁଷ ଜଣକ ଗାଇଲେ, ଏ ନାମ ବନ୍ଦ। ସେ ଦିବ୍ୟ ପୁରୁଷ କିଏ ଜାଣିଛୁ?
କହିଲ।
ସେ ହେଲେ ଚୈତନ୍ୟ ମହାପୁରୁଷ।
ଚୈତନ୍ୟ।
ଇଏ କୀର୍ତ୍ତନ ସଙ୍ଗୀ ଭାଇମାନେ ପଚାରିଲେ, କହିଲେ, ମହାପ୍ରଭୁ, ରାଧେ କିଏ?
ଆପଣ ଗୋଟେ ନୂଆ ନାଁ କହିଲେ ରାଧେ।
ଏ ପିଲେ, ଗୋଟେ ନୂଆ ନାଁ କହିଲ ରାଧେ।
ଏ?
ରାଧେ କିଏ? ଚୈତନ୍ୟ। ସେଇଠି ଗୋଟିଏ ପଦ କହିଲେ ଭକ୍ତମାନ।
କଣ କହିଲେ?
ବହି ହଉଛି ପ୍ରଭାସ ଖଣ୍ଡ।
ଖଣ୍ଡ।
ତାପରେ ଯିବା ରାଧା କେମିତି ଆସିଲା।
ବା।
କଣ କହିଲେ ପ୍ରଭାସ ଖଣ୍ଡରେ?
ପ୍ରଭାସ ଖଣ୍ଡରେ କହିଲେ, ଆମେ ତ ଜାନେ ନା ରାଧା থাকে ଗୋପପୁରେ।
ଇଏ ରାଧା କେମିତି ଆସିବେ ଆଉ ରାଧା କୃଷ୍ଣଙ୍କର ହିସାବ କଣ ହବ? ଆପଣମାନେ ସମସ୍ତେ ଜାଣିଛନ୍ତି, ରାଧା ହେଲେ ମାଇଁ, କୃଷ୍ଣ ହେଲେ ଭଣଜା। ନା ନାଇଁ?
ହଁ।
କିନ୍ତୁ ଆମର ଯୋଉ ମହାପୁରୁଷ ପାଞ୍ଚ ଜଣ ରହିଲେନି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ ଭିନ୍ନ ମତ ଦେଲେ। ଇଏ କହିଲେ ରାଧା କୃଷ୍ଣ ମାଇଁ ଭଣଜା ନୁହଁ।
ନା।
ଆଉ କଣ ହେବେ?
ବଳରାମ ଦାସ କହିଲେ, ରାଧା କୃଷ୍ଣ ମାଇଁ ଭଣଜା ନୁହଁ।
ନା।
କଣ?
ତାଙ୍କର ହିସାବ କଣ ନିଅନ୍ତୁ।
କହ।
କହିଲେ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ
ଭାଇ ଭଉଣୀ। ରାଧା କୃଷ୍ଣ ଦୁହେଁ।
ଇଏ।
Yeah.